ଆଜି ହେଉଛି ମହାଶିବରାତ୍ରୀ। ଦେବଦେବ ମହାଦେବଙ୍କ ଉପାସନା ଲାଗି ଜାଗର ପାଳିବେ ଶ୍ରଦ୍ଧାଳୁ। କିମ୍ବଦନ୍ତୀ ରହିଛି ଯେ ସାରା ସଂସାରର ରକ୍ଷା ଲାଗି ବିଷପାନ କରିଥିଲେ ମହାଦେବ। ଭଗବାନଙ୍କ ଜୀବନ ରକ୍ଷା ଲାଗି ସାରା ବିଶ୍ୱ ଦୀପ ଜାଳି ଜାଗର ରହିଥିଲେ। ଆଜିର ଦିନରେ ନିଜ ପରିବାରର ଶୁଭ ମନାସି ଶ୍ରଦ୍ଧାଳୁ ଉପବାସ ରହିବା ସହିତ ଶୈବାଳୟ ଯାଇ ଦୀପ ଜାଳିଥାନ୍ତି। ରାତିରେ ମହାଦୀପ ଉଠିବା ପରେ ଉପବାସ ଭାଙ୍ଗିଥାନ୍ତି। ଏହି ଅବସରରେ ଆଜି ରାଜଧାନୀର ଲିଙ୍ଗରାଜ ମନ୍ଦିର, କଟକର ଧବଳେଶ୍ୱର, ପୁରୀର ଲୋକନାଥ ପୀଠ, ଢେଙ୍କାନାଳ କପିଳାସ ପୀଠ, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର, ଭଦ୍ରକ ଆଖଣ୍ଡଳମଣି ଆଦି ସ୍ଥାନରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବା ନେଇ ସ୍ଥିର ହୋଇଛି। ସେହିପରି ଶରଣକୁଳ ଲଡୁବାବାଙ୍କ ପୀଠରେ ରାତି 12ଟାରେ ଉଠିବ ମହାଦୀପ। ଏପଟେ ଭଦ୍ରକ ଆଖଣ୍ଡଳମଣି ବାବାଙ୍କ ମହାଦୀପ ରାତି 4ଟା 30ରୁ 5ଟା ମଧ୍ୟରେ ମହାଦୀପ ଉଠିବ। ଏନେଇ ନିର୍ଘଣ୍ଟ ସ୍ଥିର ହୋଇଛି। ସେହିପରି ଧବଳେଶ୍ୱର ବାବାଙ୍କ ମହାଦୀପ ରାତି 1:30, କପିଳାସରେ ରାତି 4ଟା 20ରେ ମହାଦୀପ ଉଠିବା ନେଇ ସ୍ଥିର ହୋଇଛି। ପବିତ୍ର ଶୈବପୀଠ ଚନ୍ଦ୍ରଶେଖର ଜୀଉ କପିଳାସ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ଆଜି ପବିତ୍ର ଶିବରାତ୍ରି, ଚଳଚଞ୍ଚଳ ଢେଙ୍କାନାଳର କପିଳାସ ପୀଠ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ ଲାଗିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଲମ୍ବା ଲାଇନରେ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି। ତ କେମିତି କଣ ମନସ୍କାମନା କରିଛନ୍ତି, କେମିତି ଦୀପ ଜାଳିବେ ଠାକୁରଙ୍କ ପାଖରେ?
ଯାହା ଭାବିକି ଆସିଛୁ, ଠାକୁରଙ୍କୁ ଦର୍ଶନ କରିବୁ ଭଲରେ, ଦୀପ ଜାଳିକି ମନସ୍କାମନା ପୂର୍ଣ୍ଣ କରିବୁ। ଆଉ ଜାଗରଟା ଏତେ ଦିନ ପରେ ଆସୁଛି, ବହୁତ ଅପେକ୍ଷାର ସହ ଘରୁ ବହୁତ ଶୀଘ୍ର ଗାଧେଇ କାମ ସାରିକିନା ପିଲାଙ୍କୁ ଧରିକିନା ଆସିଛୁ।
ରହିଛନ୍ତି ମୁଖ୍ୟ ପୂଜକ। ଆଜି କଣ ସବୁ ରହିଛି ବିଶେଷ ରୀତିନୀତି ଠାକୁରଙ୍କର?
ଆଜି ପବିତ୍ର ମହାଶିବରାତ୍ରୀ। ତେଣୁ ଆଜି ଭୋର 4ଟାରୁ ମଙ୍ଗଳ ଆଳତୀ ଠାକୁରଙ୍କ ହେଲା, ତାପରେ ଅବକାଶ, ଦିଅଙ୍କର ବେଶ ଲାଗି ହେଇ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଋଷ ହୋମ, ତାପରେ ବଲ୍ଲଭ ହୋଇ ସର୍ବସାଧାରଣ ଦର୍ଶନ ଚାଲିଛି। ଏବଂ 9ଟାରେ ସକାଳ ଧୂପ ହେଲା, ଦିନ 12ଟାରେ ଭୋଗ ମଣ୍ଡପ ହେବ, 2ଟାରେ ଦ୍ୱିପହର ଧୂପ ହେଇ ସାମାନ୍ୟ ପହଡ଼ କରାଯାଇ ତାପରେ ପଣା ପୂଜା ହେଇ ସର୍ବସାଧାରଣ ଦର୍ଶନ ଚାଲିବ। 6ଟାରେ ସନ୍ଧ୍ୟା ଆଳତୀ ହେବ। ଏବଂ ଆଜି ଯେଉଁ ମହାଶିବରାତ୍ରି ଉପଲକ୍ଷେ ଯେଉଁ ଆମର ପୂଜା ଅଛି, ଷୋଡ଼ଶ ଉପଚାର ପୂଜା 16 ଥର କରାଯିବ। ତେଣୁ 7ଟାରୁ ସେ ପୂଜା ଆରମ୍ଭ ହେବ। ପ୍ରଥମ ଚାରି ପୂଜା ସମସ୍ତ 36 ନିଜ ସେବକ ଏବଂ ପୂଜା ପଣ୍ଡାଙ୍କ ଦ୍ୱାରା କରାଯିବ। ଦ୍ୱିତୀୟ ଚାରି ପୂଜା ପୀଠ ପୁରୋଧାଙ୍କ ଦ୍ୱାରା କରାଯିବ ଏବଂ ଆଠ ପୂଜା ଢେଙ୍କାନାଳ ରଜାଙ୍କର ରାଜପୁରୋଧା ଆଠ ପୂଜା କରାଯିବ। ତାପରେ ଦିଅଙ୍କର ମହାସ୍ନାନ, ରୁଦ୍ରାଭିଷେକ, ମହାସ୍ନାନ, ତାପରେ ସୁନାବେଶ, ନାଗାଭରଣ ବେଶ କରାଯାଇ ମହାଦୀପ ପ୍ରଦକ୍ଷିଣ କରାଯିବ।
ମହାଦୀପ କେତେବେଳେ ଉଠିବ?
ରାତି 4ଟା 20ରେ ମହାଦୀପ ଉଠିବ ନିର୍ଦ୍ଦିଷ୍ଟ କରାଯାଇଛି। ତାପରେ ମହାଦୀପ ପରେ ଆମର ହରିହର ଭେଟ ହେବ। ହରିହର ଭେଟ ଦି ରାତ୍ର ଧୂପ ହୋଇ ପହଡ଼ କରାଯିବ।
ଆଡିସନାଲ ଏସପି ଅଛନ୍ତି, କିଭଳି କେମିତି ବନ୍ଦୋବସ୍ତ କରାଯାଇଛି ଆଇନ ଶୃଙ୍ଖଳା ପାଇଁ?
ଆମର ଆଇନ ଶୃଙ୍ଖଳା ପାଇଁ ଆପଣ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ ରେଗୁଲେସନ ପାଇଁ ମଧ୍ୟ ପୋଲିସ ଦିଆଯାଇଛି। ଆମର ମନ୍ଦିର ବେଢ଼ାରେ ଆପଣ ଦେଖୁଥିବେ, ଆଉ ଆପଣଙ୍କର ତଳେ ସବୁଠି ଆମର ପୋଲିସ ମୁତୟନ ହେଇଛନ୍ତି। ଜାଗର ଯାତ୍ରା ଯେମିତି ଶାନ୍ତି ଶୃଙ୍ଖଳାରେ ଆମର ଆଜି ହେଇଯିବ, ସେଇଟା ବି ଆମେ ମଧ୍ୟ ସଜାଗ ଅଛୁ।
ଢେଙ୍କାନାଳର କପିଳାସ ପୀଠରୁ ରାଜଶ୍ରୀ ଶତପଥୀ, ଓଟିଭି।